ମା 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 ବନ୍ଦେମାତରମ୍, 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 ବନ୍ଦେମାତରମ୍। ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ। ପିଲାମାନେ, ତୁମ ସମସ୍ତଙ୍କୁ ସୁପ୍ରଭାତ ଆଉ ଅଭିନନ୍ଦନ ଆମର ଏଇ କାର୍ଯ୍ୟକ୍ରମକୁ। ଆମେ ସମସ୍ତେ ଏଠି ଯେତେ ବର୍ଷ ହେଲା ପଢ଼ିଲେଣି, ସବୁବେଳେ ଗୋଟେ ନୂଆ କଥା କରୁ, ନୂଆ କାମ କରିବାକୁ ଭଲ ଲାଗେ। କାରଣ ଏ କଥା ବି ମା କହିଛନ୍ତି, ଶ୍ରୀଅରବିନ୍ଦ ବି ଏ କଥା କହିଛନ୍ତି ଯେ ଯେଉଁ ମଣିଷ ସବୁବେଳେ ପରିବର୍ତ୍ତନ ହୁଏ, ସିଏ ହିଁ ତା ଭାଗ୍ୟରେ ନୂଆ କାମ କରିପାରିବ ଆଉ ନୂଆ କିଛି ହେଇପାରିବ। ପୃଥିବୀ ସବୁବେଳେ ବଦଳୁଛି, ତେଣୁ ଯେଉଁ ଲୋକମାନେ ବଦଳିବାକୁ ଚାହିଁବେ ସେ ସବୁବେଳେ ନୂଆ କରିବା ଉଚିତ। ପ୍ରତି ମୁହୂର୍ତ୍ତ ନୂଆ ହେବ। ଆମେ ଆଗରୁ ସବୁ ଶୁଣିଛେ କେମିତି ପୃଥିବୀଟା ଥିଲା ଆଉ ଏବେ ପୃଥିବୀ କ'ଣ ହେବାକୁ ଗଲାଣି, ଆଉ ଏବେ ବି ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ସମସ୍ୟା ବଢ଼ି ବଢ଼ି ଚାଲିଛି। ତାର କାରଣ ବି ମା କହୁଛନ୍ତି ବା ପ୍ରଭୁ କହିଛନ୍ତି ଯେ କଷ୍ଟ ହେବାର କାରଣ ମଣିଷଟା ବଦଳିବାକୁ ଚାହୁଁନି। ତେଣୁ ଯେତେ ଶୀଘ୍ର ମଣିଷ ବଦଳି ଯାଆନ୍ତା, ପୃଥିବୀ ସ୍ୱର୍ଗରେ ପରିଣତ ହୁଅନ୍ତା। ଆମେ ସମସ୍ତେ ସୁଖ ଚାହୁଁଛୁ, ଆନନ୍ଦ ଚାହୁଁଛୁ, କିନ୍ତୁ ଏଇ ଯେଉଁ ସୁଖ ପାଖରେ ବହୁତ ସମୟ ଅଟକୁ ଆମେ। ସୁଖ ଚାହୁଁଛୁ, ମା କହିଲେ ସୁଖଟା ସବୁବେଳେ କ୍ଷଣିକ ହେଇଥାଏ, ଆମେ କ୍ଷଣିକ ପାଖରେ ଅଟକୁ, ଆନନ୍ଦ ପର୍ଯ୍ୟନ୍ତ ଯାଉନୁ। ଯାହା ବି ହଉ, ଏ କଥାଟା ପିଲାବେଳୁ ଯଦି ଆମେ ସବୁ ବୁଝିନେବା, ବୁଝିପାରିବା, କାମରେ କରିପାରିବା, ଆମେ ନିଶ୍ଚିତ ଖୁସି ହେବା। ହେବା ନା ହେବାନି? ଆମେ ଖୁସି ଚାହିଁବା ନା ଆନନ୍ଦ ଚାହିଁବା? ଆନନ୍ଦ ଚାହିଁବା। ଖୁସିଟା କ୍ଷଣିକ ପାଇଁ, ଆନନ୍ଦ ଚିର ପାଇଁ, ଚିରକାଳ ପାଇଁ। ଆଉ ଆନନ୍ଦ ଚାହୁଁଥିବା ଲୋକ ସେ ସବୁ ପ୍ରକାର ଦୁଃଖ କଷ୍ଟ ସମସ୍ୟାର ସମ୍ମୁଖୀନ ହେଇକି ଯିବ। କାହିଁକି ଦୁଃଖ ଆସିବ ତା ଜୀବନରେ? ନା ଏଇଥିପାଇଁ ଆସିବ, ଦୁଃଖ କଷ୍ଟ ହିଁ ତାକୁ ନୂଆ ରାସ୍ତା ଦେଖେଇବ। ଆଉ ଗୋଟେ ବଢ଼ିଆ କଥା, ତୁମେ ଛୋଟ ପିଲା ହେଲେ ବି ବୁଝିପାରିବ, ଉପରେ ସିନା କମ୍ ବୟସ ଦେଖାହେଉଛ, କିନ୍ତୁ ବୁଝିପାରିବ କ'ଣ ନା ମଣିଷ ଯେଉଁ କହୁଛେ ଯାହାକୁ ଆମେ ଗୋଟେ ଇନ୍ଦ୍ରିୟଗତ ଜୀବନଯାପନ କରୁ, ଇନ୍ଦ୍ରିୟ ଜନିତ ଜୀବନ ବଞ୍ଚୁ, ତେଣୁ ଆମର ଦୁଃଖ ଆସେ। ଆମେ ଯେତେ ଇନ୍ଦ୍ରିୟକୁ ମାନେ ଅତିକ୍ରମ କରିବା ବା ତାକୁ ଅନୁଭବ କରିକି ପାର ହେଇଯିବା, ସେଇ ଦୁଃଖ କଷ୍ଟ ଆମକୁ ଆନନ୍ଦ ଦେବ। ଏ ହେଲା କଥା। ଯାହା ବି ହଉ, ଆମେ ସେଇଟା ଛୁଆବେଳୁ ଶିଖିବା। ମା ସେଥିପାଇଁ ଭାରି ଗୁରୁତ୍ୱ ଦେଇଛନ୍ତି ଏବଂ ପୁଣି ମାନେ କହିଛନ୍ତି ବି, ତମେ ଯଦି ଚାହଁ, ଯିଏ ଚାହିଁବ ସେ ଆନନ୍ଦ ପାଇବ, ଯିଏ ଚାହିଁବ ସେ ପରିବର୍ତ୍ତନ ହେବ, ଯିଏ ନ ଚାହିଁବ ତାକୁ କେମିତି ବାଧ୍ୟ କରି କରିହେବ? ଧରାଯାଉ ଏମିତି ମା କହୁଛନ୍ତି ଛୋଟବେଳୁ ଛୁଆମାନଙ୍କୁ ଯାବତୀୟ ଅଭ୍ୟାସ ଶିଖେଇବ, ସବୁ ପ୍ରକାର ଅଭ୍ୟାସ ଶିଖିନେବ, ଖାଇବା, ବସିବା, ପିନ୍ଧିବା, ହେଲା କଥା କହିବା, ପରିଷ୍କାର ପରିଚ୍ଛନ୍ନ ହେବା, ସ୍ୱାସ୍ଥ୍ୟର ଯତ୍ନ ନେବା, ଅନ୍ୟମାନଙ୍କର ମାନେ ଯତ୍ନ ନେବା। ଶୁଣୁଛ ନା? ମନ ଦେଇକି ଶୁଣ ଏବଂ ତାକୁ କାମରେ ଲଗେଇବ। ପ୍ରତ୍ୟେକ ଦିନ ଲଗେଇନେ ତମେ ନୂଆ ନୂଆ ହେଇଯିବ। ଆଉ ଯାହା ଯାହା ସମସ୍ୟା ଆସୁଥିବ, ଏସବୁ ପାଇଁ ତମେ ଭଗବାନଙ୍କୁ ପ୍ରାର୍ଥନା କରିପାରିବ, ମାଆଙ୍କୁ ସବୁ ଜଣେଇ ପାରିବ। ତାପରେ ଆପେ ଆପେ ସେ ଦୁଃଖ ଧୀରେ ଧୀରେ ଭିନ୍ନ ପ୍ରକାର ରୂପ ନେବ ଆଉ ତମେ ତା ଭିତରୁ ଅନୁଭବ ନେଇ ନେଇ ଉପରକୁ ଉଠିବ। ଧରାଯାଉ ତମକୁ ଡେଲି ବା ପ୍ରତ୍ୟେକ ଦିନ ଆମେ କହୁଛୁ ନିତ୍ୟକର୍ମଟି ଠିକ୍ ଭାବରେ କରିବ, କରୁଛ କି ନାହିଁ? ଆଉ ସବୁ ଝାଡ଼ା ଠିକ୍ ଯାଇଛ ନା କିଏ କହୁଥିଲା ଯାଇନି? ଯିଏ ଯାଇନି ସେ ସମସ୍ୟାରେ ପଡ଼ିବ। ସେଇଠି କ'ଣ ଝାଡ଼ାଟା ପେଟ ରହିଲା ମାନେ ସିଏ ତାର ସବୁ ବିଷାକ୍ତ ପ୍ରଭାବ ଅଛି, ଶରୀର ଉପରେ ବିଷାକ୍ତ ପ୍ରଭାବ ପକାଇବ। ଏପରିକି କୁହାଯାଏ ଝାଡ଼ା ରୁ ଉଠୁଥିବା ଗ୍ୟାସ୍ ଗୁଡ଼ିକ ବା ଝାଡ଼ାର ଗ୍ୟାସ୍ଟି ଶରୀରରେ କ'ଣ ହୁଏ, ସଞ୍ଚରିତ ହେଇଯାଏ। ତେଣୁ ଆଣ୍ଠୁଗଣ୍ଠି ବିନ୍ଧେ ବା ବିଭିନ୍ନ ରୋଗର ବି କାରଣ ହୁଏ। ଇଏ ହେଲା ଗୋଟେ କଥା। ଦାନ୍ତ ଘଷିବନି ଖାଇଦେବ, ହାତ ଧୋଇଥିବନି ଖାଇଦେବ, ଗୋଡ଼ ଧୋଇଥିବନି ଘରକୁ ପଶି ଯାଉଛ କି ଏଠି ବସି ପଡ଼ିବ କି ଲୁଗାପଟା ପରିଷ୍କାର କରିବନି, ଏସବୁ କ୍ଷତିର କାରଣ ହେଲା। ଆଉ ଗୋଟେ କଥା ହେଲା ଯେଉଁ ଖାଦ୍ୟ ଖାଉଛ, କେଉଁ ଖାଦ୍ୟ ଦେହ ପାଇଁ ଦରକାର, ମା ସବୁ ତା'ର ବିଭିନ୍ନ ତାଲିକା କରିଛନ୍ତି। ଆମେ ଅନ୍ୟ ସମୟରେ କଥା ହେଇପାରିବା ତାକୁ ନେଇକି। ତେବେ ଖାଦ୍ୟ ଅନୁସାରେ ସେମିତି ଖାଇବ। ବସିବ ସବୁବେଳେ ଅଣ୍ଟା ଭାଙ୍ଗିକି ବସୁଛ, ବୁଢ଼ା ବୁଢ଼ୀ ଭଳି ବସିବ, ସେମିତି ବସିବନି, ଏତେ ସିଧା ବସିବ। ଆମେ ସବୁ ବସିଲା ବେଳେ ଭାରି ବଙ୍କେଇ ଟଙ୍କେଇ ବସୁ। ଆଉ ଯେତେ ସମୟ ତ ବଙ୍କା ଟଙ୍କା ହେଇକି ବସିବ, କ'ଣ ହେବ? ସେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ବଙ୍କା ଟଙ୍କା ହେଇଯିବ। ମା କହୁଛନ୍ତି ଏବେ ସମୟ, ତମେ ଚାହିଁଲେ ସେଗୁଡ଼ିକ ସିଧା କରିପାରିବ, କିନ୍ତୁ ପଛକୁ ଆଉ ପାରିବନି। ଏଇଟା ମନେ ରଖ। ବୋବା ଯଦି ହେବ ବହୁ କଷ୍ଟରେ ହେବ, ବହୁ ଯନ୍ତ୍ରଣା ପାଇବ। ଏବେ ତମେ ନମନୀୟ ଅଛ, ନରମ ଅଛ। ଯେମିତି ମାଟିଟି କାଦୁଅ ଅବସ୍ଥାରେ ଥାଏ, ତାକୁ ଯାହା ରୂପ ଦେବ ହେଇଯିବ। ମାଟିର କାଦୁଅ ରୂପରେ କ'ଣ ଥିବ? ନରମ ଥିବ। ଯାହା ଚାହିଁବ ସେମିତି କରିପାରିବ। ତମେ କଣ୍ଢେଇ କର, ବାଘ କର, ହାତୀ କର, ଯାହା କର କରିଦେବ। କିନ୍ତୁ ତମେ ଯଦି ସେଟାକୁ ଶୁଖିଯିବ, ଆଉ କରିପାରିବନି। ହେଲା। ତେଣୁ ଏ ଗୋଟେ ଦେହର ଏଇ ଯେଉଁ ବ୍ୟାୟାମ ଉପରେ ନିର୍ଭର, ଦେହର ନମନୀୟତାକୁ ରକ୍ଷା କରିବ। ହେଲା, ଖାଦ୍ୟରେ, ଚାଲିଚଳନରେ ଆଉ କଥାବାର୍ତ୍ତାରେ ସେ ମଧ୍ୟ ପରିବର୍ତ୍ତନ ହେବ। ଆଉ ଅନେକ ଚିନ୍ତା, ଚେତନା, ଭାବନା ଏରେ ମଧ୍ୟ ନମନୀୟ ହେବ। ନମନୀୟ ମାନେ ନରମ ହେବ, ବେଶୀ ଟାଣ ହେବନି, କୌଣସି କଥାକୁ ଧରି ବସିବନି। ଏଇଭଳି ସବୁ ବିଭିନ୍ନ କଥାକୁ ଯଦି ଜଗିବା, ଆମ ଜୀବନଟା ସୁନ୍ଦର ହେବ। ଯେ ଏଇସବୁ ଜଗିବ ସେ ନିଶ୍ଚିତ ପରିବର୍ତ୍ତନ ହେବ, ସାଧାରଣ ପିଲାଠାରୁ ଭଲ ପିଲାଟେ ହେବ। ଏବଂ ଯେଉଁ ମଣିଷ ଚେହେରା ନେଇକି ମଣିଷ ବୋଲି କୁହାହେଉଛି, ପ୍ରକୃତରେ ଆମେ ମଣିଷ ସେତେବେଳେ ହେବା ଯେତେବେଳେ ଏଇସବୁ ଭଲ ଗୁଣକୁ ହାସଲ କରିବା। ନଚେତ ଆମେ ସବୁ ମିଛ ରାଧୁଆ କଥା ଥରେ କଥା ହେଉଥିଲେ, ଆମେ ନୁହେଁ ରାଧୁଆ, ଆମେ ଦିନେ ବି ରାଧୁଆ ଭଳି ହେଇଯିବା। ରାଧୁଆ ଯେମିତି ମିଛ କହିଲା, ଶେଷରେ କ'ଣ ହେଲା ତା ପରିସ୍ଥିତି କ'ଣ ହେଲା କୁହ? କାହାକୁ? ରାଧୁଆକୁ ବାଘ ହେଇଗଲା?
ମିଛ କହୁଥିଲା,
ଛେଳି
କହୁଥିଲା ଖାଇଗଲା ଖାଇଗଲା ବୋଲି, ଦେଖିଲା ସତରେ ହିଁ ବାଘ ଖାଇଗଲା ତା ଛେଳି। ତାପରେ ସେ ନିଜ ଭୁଲକୁ ବୁଝିପାରିଲା, କହିଲା ମୁଁ ଆଉ କାହିଁ ଦିନେ ମିଛ କଥା କହିମିନି।
ଟିକେ ବଡ଼ ଜୋରେ କହିବ, ହେଲା। ତେଣୁ ଆମେ ସେମିତି ମିଛର ଆଶ୍ରୟ ଯେତେ ନେବା, ସେତେ ଦିନେ କ'ଣ ହେବା? ସମସ୍ୟାରେ ପଡ଼ି ପଡ଼ି ଚାଲିବା, ସବୁ ପ୍ରକାର ସମସ୍ୟା। ଯାହା ବି ହଉ, ଆମେ ଆଜି ଏତିକି ରଖିବା, ଆଉ ପୁଣି ପରଥର କଥା ହେବା ଯେ ଆମ ପରିବର୍ତ୍ତନ ପାଇଁ କ'ଣ କ'ଣ ସବୁ ଆମେ ନିୟମ ମାନିବା, କ'ଣ କ'ଣ ସବୁ କରିପାରିବା। ତେଣୁ 24 ଘଣ୍ଟା ଆମେ ଯଦି ସେଇ ନିୟମକୁ ଆଜି ମାନିପାରିବା, ଆମେ ନିଶ୍ଚିତ ଗୋଟେ ଭଲ ପିଲା ହେବା। ହେଲା, ଆମେ ନୁହେଁ ରାଧୁଆର ଇଏ ଆଉ ଏକ କାହାଣୀ ବା ମାନେ ସଂସ୍କରଣ ହଉ ଯେ ଆମେ ସବୁବେଳେ ନୂଆ ହେବାକୁ ଚାହିଁବା। କୁହ, ଆମେ ସବୁ ନୂଆ ହେବା, ପୁରୁଣାକୁ ଧୀରେ ଧୀରେ ଅତିକ୍ରମ କରିବା।
ପୁରୁଣାକୁ ଧୀରେ ଧୀରେ ଅତିକ୍ରମ କରିବା।
ବନ୍ଦେମାତରମ୍।
ବନ୍ଦେମାତରମ୍।